କଂଗ୍ରେସ ଛାଡୁଛନ୍ତି ନେତା, ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ଭକ୍ତଙ୍କ ନେତୃତ୍ୱରେ ନେତା ଅଣନିଶ୍ୱାସୀ। ବହୁତ ହେଇଗଲା, ଆଉ ସମ୍ଭାଳି ହେବନି ଭକ୍ତଙ୍କ ଜୁଲମ। ସୁଯୋଗ ମିଳିଲା, ଦଳ ଛାଡ଼ିଲେ ଅସନ୍ତୁଷ୍ଟ ନେତା। କଂଗ୍ରେସରେ ଠିକ୍ ଏବେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ଓଡ଼ିଶାରେ କଂଗ୍ରେସର ପରିଚାଳନାକୁ ନେଇ କର୍ମୀ ଏବଂ ନେତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦଳ ଉପରେ ଥିବା କ୍ଷୋଭ ଯୋଗୁଁ ଜଣକ ପରେ ଜଣେ ଦଳ ଛାଡୁଥିବା ଦେଖିବାକୁ ମିଳୁଛି। 5 ଦିନ ତଳେ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ଉପାଧ୍ୟକ୍ଷ ଅମିୟ ପାଣ୍ଡବ କଂଗ୍ରେସର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ବେଳେ ସୋମବାର ଇସ୍ତଫା ଦେଇଛନ୍ତି ବରିଷ୍ଠ ମୁଖପାତ୍ର ତଥା ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ। ପୂର୍ବରୁ ମୁଖପାତ୍ର ଥିବା ଶୁଭେନ୍ଦୁ ମଲ୍ଲିକ, ସଂଗ୍ରାମ ମାଝୀ ମଧ୍ୟ କଂଗ୍ରେସ ଛାଡ଼ି ମୋକିମଙ୍କ ଦଳରେ ଯୋଗ ଦେଇଛନ୍ତି। ସମସ୍ତେ ରାଜ୍ୟରେ କଂଗ୍ରେସ ପରିଚାଳନାକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଆବାହକ ସୁଦର୍ଶନ ଦାସ ଡାକିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ହେଲେ ସେ କଂଗ୍ରେସରେ ଯୋଗଦେବା ପୂର୍ବରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ଅଛନ୍ତି। ସେ କୌଣସି ଭୁଲ କରିନାହାନ୍ତି, ତେଣୁ ଭୁଲ ମାଗିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ସୁଦର୍ଶନ। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ସହ ମିଶିବାକୁ ବିରୋଧ କରି ବିଧାୟକ ରମେଶ ଜେନା, ସୋଫିଆ ଫିର୍ଦୋସ ଓ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳ ନିଲମ୍ବନ କରିଥିଲା। କଂଗ୍ରେସର ଭୋଟ ହାର 40 ପ୍ରତିଶତରୁ ଖସି ଏବେ 12 ପ୍ରତିଶତରେ ପହଞ୍ଚିଲାଣି। ଦଳର ଚେହେରା ହେଇ ଯେଉଁମାନେ ବିଭିନ୍ନ ପ୍ରସଙ୍ଗରେ ମିଡିଆରେ ଦଳକୁ ସୁରକ୍ଷା ଦେଉଥିଲେ, ସେମାନେ ଏବେ ଦଳ ବିରୋଧୀ। ଧୀରେ ଧୀରେ ନେତାଙ୍କ ଦଳ ଛାଡ଼ିବା ହାତକୁ ଦୁର୍ବଳ କରିଦେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସଭାପତି କହିଛନ୍ତି, କିଛି ଲୋକଙ୍କ ନାପସନ୍ଦର ନେତା ଦଳରେ ଜବରଦସ୍ତି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, ନ ମିଳିଲେ ଦଳ ଛାଡୁଛନ୍ତି। ଯିଏ ଦଳ ଛାଡ଼ିବ ସେ ନିହାତି ମୋତେ ଗାଳି ଦେଇ ହିଁ ଯିବ। ଯେଉଁ ଅଭିଯୋଗ ଆଣୁଛନ୍ତି ସବୁ ଭିତ୍ତିହୀନ। ନିକଟରେ ସିଜିମାଳି ପ୍ରସଙ୍ଗରେ ଆଦିବାସୀଙ୍କ ସପକ୍ଷରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ବିରୁଦ୍ଧରେ ସଭାପତିଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନଥିଲା। ପରବର୍ତ୍ତୀ ସମୟରେ ଏଆଇସିସିର ନିର୍ଦ୍ଦେଶରେ କଂଗ୍ରେସ ପ୍ରଭାରୀଙ୍କ ସମେତ ଦିଲ୍ଲୀରୁ ଟିମ୍ ଆସି ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ଦଳ ଭିତରେ ସଭାପତିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଯଦି ଏମିତି ଲାଗି ରହିଲା, ତାହେଲେ ଦଳରେ ଆଉ ଭଲ ଚେହେରା ରହିବେନି। ସେପଟେ ଯୁବ ଛାତ୍ର ନେତା ତ ହଜିଗଲେଣି। ଯେଉଁଠି ବଡ଼ ବଡ଼ ଗଲେ ଫସର ଫାଟି, ସେଠି ଏମାନଙ୍କୁ ପଚାରେ କିଏ? ହାତଗଣତି ଚେହେରା ଛାଡ଼ିଦେଲେ ଦଳରେ ଆଉ ଅଛି କିଏ ଯେ? ଆଗକୁ ଯାଇ ଦଳ ନେତୃତ୍ୱ ସଙ୍କଟ ଦେଇ ଗତି କରିବନି ତ? କଂଗ୍ରେସର ସ୍ଥିତି ଦେଖି ଏବେ ଏମିତି କିଛି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।